ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ତ ହେଉଛି ଦର୍ଶକମାନେ, ଆଜି ହେଉଛି ଗୁରୁବାର। ଆଜି ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରୁହନ୍ତୁ। ସାଗର ଭାଇ ଆମର ଜଣେ ୟୁଟ୍ୟୁବର ଭାଇ, ତ ସିଏ ଜୀବନ ହାରି ଦେଇଛନ୍ତି ଡୁଡୁମା ତ ନଦୀରେ। ତ ଡ୍ରୋନ୍ କ୍ୟାମେରାରେ ସେ ଭିଡ଼ିଓ ବନେଇବା ପାଇଁ ଯାଇଥିଲେ, ତ ପାଣି ସେଠୁ ମାଡ଼ି ଆସିଲା, ତାକୁ ଭସେଇ ନେଇଗଲା। ତାଙ୍କ ସାଥିରେ ସାଙ୍ଗ ବି ଜଣେ ଯାଇଥିଲେ, ସେ ବି ଦୌଡ଼ି ପକେଇଲେ, ଚେଷ୍ଟା କଲେ ବହୁତ ମାନେ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଏତେ ସୁଅ ପାଣି ଏତେ ପ୍ରଖରରେ ପୁରା ମାଡ଼ି ଆସୁଥିଲା ଯେ ମାନେ ତାଙ୍କୁ ତଡ଼ି ନେଇଗଲା। ତ ଏଇ ନ୍ୟୁଜ୍ଟା ତ ସବୁଆଡ଼େ ସମସ୍ତେ ବି ଚର୍ଚ୍ଚା ହେଇଗଲାଣି। ସମସ୍ତେ ବି ସବୁଠି ଆପଣମାନେ ପେପରରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି। ମୁଁ ତ ମୋବାଇଲରେ ସାମାନ୍ୟ ଦେଖିନା ମୋତେ ବହୁତ ଦୁଃଖ ଲାଗୁଛି ତାଙ୍କ ମାନେ ସବୁ ଫଟୋ ଗୁଡ଼ାକ ଦେଖି, ତାଙ୍କ ଭିଡ଼ିଓ ଗୁଡ଼ାକୁ ଦେଖି। ଆଜି ହେଉଛି ନୂଆଖାଇ ଖାଇ ପର୍ବ। ପଶ୍ଚିମ ଓଡ଼ିଶାର ତ ଧୁମଧାମ ପାଳନ ହୁଏ ନୂଆଖାଇ ପାଇଁ। ଶହ ଶହ ୟୁଟ୍ୟୁବର ମାନଙ୍କର ଜୀବନ ଯାଉଛି, ଭାଇ ଭଉଣୀମାନଙ୍କର, ୟୁଟ୍ୟୁବର ମାନଙ୍କର ଜୀବନ ଯାଉଛି। ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବର ମାନେ ସବୁ ଅଛନ୍ତି ନା, କେତେବେଳେ ଭିଡ଼ିଓ ପାଇଁ, ଭ୍ୟୁ ପାଇଁ, ଲାଇକ୍ ପାଇଁ, ସେୟାର ପାଇଁ, ସବସ୍କ୍ରାଇବ୍ ପାଇଁ ଆପଣମାନେ ଜୀବନକୁ ବି ପାଣି ଛଡ଼େଇ ଦେଉଛନ୍ତି। ନାହିଁ, ଆପଣମାନେ କିଛି କାହାକୁ ହିଁ ମାନୁନାହାନ୍ତି। କାରଣ ତୁମ ଜୀବନଟା କିଛି ମାତ୍ରାକେ କ୍ଷଣକେ ତୁମର କିଛି ଲୋଭ ନାହିଁ। ମାନେ ଏଇ ଭ୍ୟୁ ପାଇଁ, ୱାଚ୍ ଟାଇମ୍ ପାଇଁ ତୁମେ ଏଇ ସବୁ କାମ କରୁଛ। କେତେବେଳେ ଟ୍ରେନ୍ ତଳେ ପଶି ଯାଉଛ। କେହି କେହି ଭାଇ ଭଉଣୀମାନେ ପାହାଡ଼ରେ, ପାହାଡ଼ ଉପରେ ଯାଇ ସୁଟିଂ କରୁଛନ୍ତି। ଆଉ କେହି କେହି ତ ଅଛନ୍ତି, ମାନେ ନଦୀରେ ପାଣିରେ ଯାଇକି ଭିଡ଼ିଓ ସୁଟିଂ କରୁଛନ୍ତି। ତୁମ ଜୀବନଟାକୁ ତୁମର ଭାଇ ଭଉଣୀମାନେ ଅଛନ୍ତି, ଛାତ ଉପରେ ଭିଡ଼ିଓ ସୁଟ୍ କରୁଛନ୍ତି, ତଳେ ଦେଖିଲା ସେ ଆସିକି ପଡ଼ିଯାଉଛନ୍ତି। ଯେତେବେଳେ ଆଜ୍ଞା ମରଣ ଆସିବ, ଆମେ ମରିବା। ତ ତାମାନେ ଏଇ ଭିଡ଼ିଓ ପାଇଁ ଆମେ ଜାଣି ଶୁଣିକିନା ଯିବା ମରଣକୁ ବରଣ କରି? କ'ଣ ପାଇଁ? ଆମେ ୟୁଟ୍ୟୁବର ଯେହେତୁ ଆମର ଦେଖି ଚାହିଁକି ଆମେ ଭ୍ୟୁ ନହେଲେ ନାହିଁ, ଆମର ୱାଚ୍ ଟାଇମ୍ ନ ବଢ଼ିଲେ ନାହିଁ। ଆଜ୍ଞା, ମୁଁ 3 ବର୍ଷ ହେଲାଣି ୟୁଟ୍ୟୁବରେ କାମ କଲିଣି। କାରଣ ମୁଁ ଯାଇପାରୁନି, ମୁଁ କୌଣସି ଆଡ଼େ ଯାଇପାରୁନି, ଭଲ ଭଲ ଭିଡ଼ିଓ ଆଣିପାରୁନି। ତା ମାନେ ମୋର ଯଦି ୱାଚ୍ ଟାଇମ୍ ନ ବଢ଼ୁଛି, ନାହିଁ, କିଛି କଥା ନାହିଁ। 10 ବର୍ଷରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ୱାଚ୍ ଟାଇମ୍ ବଢ଼ୁ, ମୋର କିଛି କଥା ନାହିଁ। କାରଣ ମୁଁ ମରଣ ଯନ୍ତାକୁ ଯିବି ମରିବା ପାଇଁ? କ'ଣ ପାଇଁ ମୁଁ ମରିବା ପାଇଁ ଯିବି? ଆଜି ଏଇ ଭିଡ଼ିଓ ଉପରେ ଆଜି ଆଣିଛି। ଭାଇ ଭଉଣୀମାନେ କେହି ବି ସେମିତି କରନ୍ତୁ ନାହିଁ। ଭାଇ ଭଉଣୀମାନେ, ୱାଚ୍ ଟାଇମ୍ ଆପଣମାନଙ୍କର ନ ବଢ଼ୁ କି ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି ଆପଣମାନଙ୍କୁ ନ କରନ୍ତୁ, କିନ୍ତୁ ଏଇଭଳିଆ କାମ କେହି କରନ୍ତୁନି। ଆପଣମାନେ ସବୁଠିକି ଜାଗି ରଖି ଆପଣମାନେ କାମ କରନ୍ତୁ। କାରଣ ପାଣି ହେଉଛି ଗୋଟେ, ନିଆଁ ହେଉଛି ଗୋଟେ, ପାହାଡ଼ ହେଉଛି ଗୋଟେ, ତ ଟ୍ରେନ୍ ହେଉଛି, ଏଇ ଯାହା ବିପଦ ଗୁଡ଼ାକୁ ଆପଣମାନେ କିଛି ବିପଦ ଆଡ଼ିକି ଯାଆନ୍ତୁ ନାହିଁ, ମୁଁ କହୁଛି। ଆଉ ଆମର ନ ବଢ଼ିଲେ ନାହିଁ, କ'ଣ ହେଇଯାଉଛି? ମାନେ ଏଇ ଗୋଟେ ଗୋଟେ ଦିନରେ, 2 ଦିନରେ ମାନେ ଏମିତି ଭିଡ଼ିଓ, ଏଇ ପ୍ରକାର ଭିଡ଼ିଓ ପକାଇ ଦେଉଛ, ଭାଇରାଲ ହେଇଯାଉଛ। ଏଇ ତ ନିଜର ଘର ପରିବାରର କଥା ନେଇକି ମାନେ ଭିଡ଼ିଓ ପକାଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ 2 ଦିନରେ ଭାଇରାଲ ହେଇଯାଉଛନ୍ତି। ଆଉ ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କ ସେବା ସୁସ୍ଥ କରୁଛନ୍ତି, ଭିଡ଼ିଓ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଭାଇରାଲ ହେଇପାରେ। ସମସ୍ତେ ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କର ସମସ୍ତେ ସେବା କରୁଛନ୍ତି ଆଜ୍ଞା। କିଏ ସାମ୍ନା ଭିଡ଼ିଓ କରିକି ଛାଡ଼ି ଦେଉଛି, କିଏ ମାନେ ସେବା ସମସ୍ତେ କରୁଛନ୍ତି। କିଏ ଭିଡ଼ିଓ କରିବା ପାଇଁ ଇଚ୍ଛା, କାହାର କରିବା ପାଇଁ ଇଚ୍ଛା ନାହିଁ। ଆଉ କ'ଣ କେହି ବାପା ମାଆଙ୍କ ସେବା କରୁନାହାନ୍ତି କି ଶାଶୁ ଶ୍ୱଶୁର ସେବା କରୁନାହାନ୍ତି? କରୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ କେଉଁଟା କହିବା ଦରକାର, କେଉଁଟା ନ କହିବା ଦରକାର, ମାନେ ଏଇଟା ବି ଆଉ କେହି ଜାଣୁନାହାନ୍ତି। ଆମେ ଆପଣମାନଙ୍କୁ ଭିଡ଼ିଓ ବନେଇବା ପାଇଁ ମନା କରୁନୁ। ଆମେ ବା କିଏ ଆପଣମାନଙ୍କୁ ମନା କରିବୁ? ମୁଁ ଗୋଟେ ଭିଡ଼ିଓରେ କହିଥିଲି, ମାନେ ସେ ଭଉଣୀ ଅନନ୍ୟା, ମୁଁ ଆଜି ତାଙ୍କ ନାଁ ନେଇଯାଉଛି। ତ ଅନନ୍ୟା ଭଉଣୀ ମୋତେ କହିଥିଲେ, ତମେ ପ୍ରାଙ୍କ ବିଷୟରେ, ତମେ ପ୍ରାଙ୍କ ଏମିତି କରୁନ, ସେ ଯେମିତି କରୁଛନ୍ତି, ତମେ କାହିଁ ତାଙ୍କ ବିଷୟରେ କହୁଛ? ଆରେ, ପ୍ରାଙ୍କ କରିବାର ଗୋଟେ ଶୈଳୀ ଥାଏ। ଆଉ ସବୁବେଳେ ଆପଣମାନେ ଭୂତ ଆଉ କେତେବେଳେ ପଳେଇ ଆସୁଛି ବି ଯେଉଁ ସେଇଟା ଛାଡ଼ନ୍ତୁ, ସେଟା କିଛି ମୁଁ କହିବିନି, କହିକି କିଛି ଲାଭ ନାହିଁ। ତ ଭ୍ୟୁ ପାଇଁ ଆପଣମାନେ ଯେଉଁ ଚକରେ ରହୁଛନ୍ତି ନା, ଆପଣମାନଙ୍କର ଜୀବନ କେତେବେଳେ ଯିବ ଆପଣମାନେ ଜାଣିପାରିବେନି। ସେଇଥିପାଇଁ ସତର୍କ, ଆପଣମାନେ ସବୁବେଳେ ହିଁ ସତର୍କ ରୁହନ୍ତୁ। ଆମେ ଯେହେତୁ ୟୁଟ୍ୟୁବର, ଆମର ଜୀବନଟା ଆଗ। ଆମେ ଖାଲି ଭ୍ୟୁ ପାଇଁ ନା ପଇସା ପାଇଁ ଆମେ ଜୀବନରେ ମାନେ ପାଣି ଛଡ଼େଇଦେବା? ଆମ ଜୀବନଟାକୁ ଆମର ଲୋଭ ନାହିଁ? ତ ଏମିତିକା ସାଙ୍ଗମାନେ ବହୁତ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ଏମିତିଆ ହିଁ କାମ କରୁଛନ୍ତି। କେହି ସେମିତି କାମ କରନ୍ତୁ ନାହିଁ। ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ଆଜି ଅନୁରୋଧ କରି କହୁଛି, ଆପଣମାନେ କେହି ବି ସେମିତି କାମ କରନ୍ତୁ ନାହିଁ। ଆପଣମାନଙ୍କଠୁ କିଛି ଆମକୁ କିଛି ଶିଖିବା ପାଇଁ ମିଳେ, ଆଉ ଆମମାନଙ୍କଠୁ ଆପଣମାନେ ବି କିଛି ୟୁଟ୍ୟୁବରେ ଶିଖିବା ପାଇଁ ପାଉଛନ୍ତି।
ମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିକି ଆମେମାନେ କ'ଣ ଶିକ୍ଷା ଆପଣମାନଙ୍କୁ ଦେବୁ? ଆମେମାନେ ଯାଇକି ନଦୀରେ ବୁଡ଼ିଯିବୁ, ଯାଇ ପାହାଡ଼ ଉପରେ ଭିଡ଼ିଓ ସୁଟିଂ କରିବୁ, କେତେବେଳେ ଟ୍ରେନ୍ ତଳେ ମୁଣ୍ଡ ଦେଖେଇଦେବୁ, କେତେବେଳେ ମାନେ ଛାତ ଉପରେ ଭିଡ଼ିଓ ସୁଟିଂ କରିବୁ। ଆଉ ଆପଣମାନେ ଯେଉଁ ଆମ ପଇସା ଖର୍ଚ୍ଚ କରି ମୋବାଇଲରେ 350 400 ଟଙ୍କା ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ତ ଏଇଭଳିଆ କାମ କରିବୁ, ଆଉ ଦର୍ଶକମାନେ ଆମର କ'ଣ ଶିଖିବେ ଆମଠୁ? କ'ଣଟା ଶିଖିବେ ଆମଠୁ? ଏଇଆ ଶିଖିବେ। ଆମେ ଯଦି ଏଇଭଳିଆ ୟୁଟ୍ୟୁବ୍ ମାନେ ଭିଡ଼ିଓ ସୁଟିଂ କରିବୁ, ଆମଠୁ କ'ଣ ଶିଖିବେ ସେମାନେ? ଆମେ ତ ଗୋଟେ ୟୁଟ୍ୟୁବର, ଆମେ ଯଦି ଏଇଭଳିଆ କାମ କରିବୁ, ଆଉ ପବ୍ଲିକ୍ ଲୋକ କ'ଣ କରିବେ? ମାନେ କଥା ଆମେ କାହାକୁ ଦୁଃଖ ଧରିଲା ବେଳେ ଆମେ କଥା କହୁନି, ଯେଉଁଟା ହକ୍ କଥା, ଆମେ ନ୍ୟାୟ କଥା, ଆମେ ଏଇଟା କହୁଛି। ଆମେ ୟୁଟ୍ୟୁବରେ 3 ବର୍ଷ ହେଲାଣି ରହିଛୁ, ପଡ଼ିକି ରହିଛୁ, କାରଣ ଆମେ ସେଇଭଳିଆ ଭିଡ଼ିଓ ସୁଟିଂ କରିପାରୁନୁ। ଅଡ଼ିଏନ୍ସ ଆମକୁ ଦେଖୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ଅଡ଼ିଏନ୍ସ ପ୍ରଥମରୁ ଆଗରୁ ଆପଣମାନେ ଦେଖୁଛନ୍ତି କେଉଁ ଭିଡ଼ିଓ ଟପିକ୍ ଉପରେ ଯିଏ ବନଉଛି, କେଉଁଟା ଭଲ କେଉଁଟା ମନ୍ଦ। ଆଗ ଦିମାଗ ଆଗ ଖର୍ଚ୍ଚ କରିବା ଦରକାର। କେଉଁଟା ଭଲ କିଏ ଭିଡ଼ିଓ ବନଉଛି, କେଉଁଟା ଖରାପ ବିଷୟରେ କିଏ ଭିଡ଼ିଓ ବନଉଛି, ସେଇ ଭିଡ଼ିଓଟା ଆଗ ଆମେ ପ୍ରଥମେ ଆପଣମାନେ ଦର୍ଶକ ଆପଣମାନେ ସେଇଟା ଆଗ ଚିନ୍ତା କରିକି ଭିଡ଼ିଓ ଆଗ ଦେଖନ୍ତୁ। ମୁଁ ଏଇଟା କହୁଛି। ଆଉ ଆପଣମାନେ ଦେଖୁ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟା ଦେଖିବେନି, ଫାଷ୍ଟରେ ଦେଖିଦେବେ, ତାପରେ ସ୍କିପ୍ କରିଯିବେ। ତାପରେ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼େଇ ଦେବେ। ଆଗ କଥାଟା ଆଗ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓରେ କ'ଣଟା ଅଛି ତ ସେଇଟା ଆଗ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରନ୍ତୁ। ଭ୍ୟାଲୁ ରହିବା ଆମର ଦରକାର। ଭିଡ଼ିଓରେ ଆମେ କ'ଣ ଆପଣମାନଙ୍କୁ କ'ଣଟା ଶିଖେଇଲୁ, ଆପଣ ଆଉ କେଉଁ ୟୁଟ୍ୟୁବର ଭାଇମାନେ ଯେଉଁ ଭିଡ଼ିଓ ପକାଉଛନ୍ତି ତାଙ୍କଠୁ ଆମେ କ'ଣଟା ଶିଖିବା ପାଇଁ ପାଉଛୁ, ତ ସେଇଟା ହେଲା ଅସଲ ହେଉଛି କଥା। ଆଉ ଭିଡ଼ିଓ ଏମିତି ଯାହା ଇଚ୍ଛା ତାହା ଗୋଟେ ପକେଇ ଦେଉଛ, ଆଉ ଆମ ଦର୍ଶକମାନେ ଦେଖି ଦେଉଛନ୍ତି। ଦର୍ଶକମାନେ ବି ବୁଝିବାଟା ଦେଖିବାଟା ଦେଖୁଛ, କିନ୍ତୁ ବୁଝିବାଟା ଆପଣଙ୍କ ମାଇଣ୍ଡ ଟିକେ ଖର୍ଚ୍ଚ କରିନା ଦେଖ ଭିଡ଼ିଓ, ଆପଣମାନେ ଠିକ୍ସେ ଜାଣିପାରିବ କିଏ ଭଲ କହୁଛି, କିଏ ମନ୍ଦ କହୁଛି, କିଏ ଖରାପ କହୁଛି, କିଏ ମାନେ ଭୁଲ ଠିକ୍ କହୁଛି। ଏଇଟାକୁ ଆଗ ଲକ୍ଷ୍ୟ କରିକି ଭିଡ଼ିଓ ଦେଖନ୍ତୁ। ଆମେମାନେ କହୁନୁ ଯେ ତ ଆମ ଭିଡ଼ିଓ ଦେଖ ଆଉ ଭିଡ଼ିଓ ଦେଖନି, ତ ସେମିତିକା ଆଜ୍ଞା କଥା ନାହିଁ। ତ ଆପଣମାନେ ଏଇ ଯେଉଁ ଭିଡ଼ିଓ ଉପରେ ଆପଣମାନେ ପକାଉଛନ୍ତି, ଦୁଃଖ ଆମକୁ ବହୁତ ଲାଗୁଛି। ସାଗର ଭାଇ ଏଇଠି ଆମର ବହୁତ ଦୁଃଖ ଆଜ୍ଞା ଲାଗୁଛି। ସେ ଜଣେ ୟୁଟ୍ୟୁବର ଭାଇ, ବହୁତ ଦୁଃଖ ଲାଗୁଛି। ତାଙ୍କ ପରିବାର କେତେ ମାନେ ଦୁଃଖୀନ ହେଉଥିବେ ଆପଣମାନେ କୁହନ୍ତୁ, ବନ୍ଧୁବାନ୍ଧବ ସମସ୍ତେ। ତ ଏଇ ଭିଡ଼ିଓ ପାଇଁ ସମସ୍ତଙ୍କର ଜୀବନ ଯାଉଛି। କ'ଣ ଏ ଭିଡ଼ିଓର ମୂଲ୍ୟ, କ'ଣ ଭ୍ୟାଲୁ ରହୁଛି? ଯଦି ବଞ୍ଚି ରହିବେ ବାପର ନାଁ। ତ ଏମିତିକା ସାଙ୍ଗମାନେ କଥା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ବି ମୋର କଥା କହିବାର କୌଣସି ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖାହେବି। ଆଉ ଭିଡ଼ିଓ ବି ଲଙ୍ଗ ହେଇଗଲାଣି, ତ ଆପଣମାନଙ୍କୁ ମୁଁ ବିଦାୟ ନେଇ ରହୁଛି।